ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। କପ୍ତିପଦାରେ କ୍ରାଇମବ୍ରାଞ୍ଚ ଟିମ୍। ବହୁଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେରା କରିବା ପାଇଁ କପ୍ତିପଦା ସ୍ଥିତ ବିଦ୍ୟାଭାରତୀଙ୍କ ଘରକୁ ଯାଇଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପ୍ରଥମେ ବିଦ୍ୟାଭାରତୀଙ୍କ ହେବ ଜେରା, ପରେ ପରିବାର ଲୋକଙ୍କୁ ଜେରା କରିବ ଟିମ୍ ସଦସ୍ୟ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏମିତି ଏକାଧିକ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ମାମୁଁ ଓ ଭାଇଙ୍କ ବୟାନ। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସ୍ଏଫ୍ଙ୍କ ମୃତ୍ୟୁ ଉପରୁ ପରଦା ହଟିବ।
ଆପଣ ଆଗରୁ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣ ବିଦ୍ୟାଙ୍କୁ ପଚରାଉଚରା କରାଯିବ।
ସାର୍, ଆଜି କାହାକୁ ପଚରାଉଚରା କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରାଉଚରା କରାଯିବ?
ସେଟା ସମୟ କହିବ। ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ। 5 ଜଣିଆ ଟିମ୍ ଆସିଛନ୍ତି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରବୀନ୍ଦ୍ର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ରବୀନ୍ଦ୍ର, କପ୍ତିପଦା ଅଭିମୁଖେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍, ଖୁବ୍ ଶୀଘ୍ର ଜେରା କରାଯିବ ବିଦ୍ୟାଭାରତୀଙ୍କୁ। ଅଧିକ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ କପ୍ତିପଦା ଥାନାରେ ପହଞ୍ଚୁଛନ୍ତି, ଯାହାକି ଦେଖିବାକୁ ମିଳୁଛି 5 ଜଣିଆ ଟିମ୍ ବର୍ତ୍ତମାନ ଗୌଡ଼ ଗାଁ, ଯାହାକି ବିଦ୍ୟାଭାରତୀଙ୍କ ଘର ଅଭିମୁଖେ ଯାଉଛନ୍ତି। ବିଦ୍ୟାଭାରତୀକୁ ବର୍ତ୍ତମାନ ପ୍ରଥମେ ପଚରାଉଚରା ଯୋଉଭଳି ଭାବରେ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଯୋଉ ରହିଛନ୍ତି ଜ୍ଞାନାଞ୍ଜନ ମିଶ୍ର ଡିଏଫସି ସୂଚନା ଦେଇଛନ୍ତି। ଅନ୍ୟପଟେ ଯାହାକି ପଚରା ହେଇଥିଲା ଯେ କି ଆଜି ଗୋଟେ ଦିନ ପାଇଁ ପଚରାଉଚରା କରାଯିବ ନା ଅନ୍ୟ ଆସନ୍ତାକାଲି ପାଇଁ ପଚରାଉଚରା କରାଯିବ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ଉପରେ ନିର୍ଭର କରେ, କାରଣ ସମୟ ଯେହେତୁ ବିଳମ୍ବରେ ପଚରାଉଚରା ଆରମ୍ଭ ହେଉଛି, ବୟାନ ରେକର୍ଡ ଆରମ୍ଭ ହବ। ନିଶ୍ଚିତ ରୂପେ କହିପାରିବା ଆସନ୍ତା କାଲି ମଧ୍ୟ ଯାହାକି ଅନୁମାନ କରାହଉଛି ପଚରାଉଚରା କରାଯାଇପାରେ ବା ଜେରା କରାଯାଇପାରେ। ତେବେ ତାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରାଯିବ। ଅନ୍ୟପଟେ ଦେଖାଯାଉଛି ଯୋଉଭଳି ଭାବରେ ସୌମ୍ୟରଞ୍ଜନ ପରିବାର ଲୋକ ଯୋଉଭଳି ଅଭିଯୋଗ ଆଣିଥିଲେ, ପ୍ରତ୍ୟେକ ଘଟଣାକୁ ନେଇକି ମଧ୍ୟ ବିଦ୍ୟାଭାରତୀକୁ ଜେରା କରାଯିବ, ଯାହାକି ତାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରାଯିବ। ପୂର୍ବରୁ ମଧ୍ୟ ସୂଚନା ଦିଆହେଇଛି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ପଚରା ହେଇଥିଲା, ଯୋଉ ଡ୍ରାଇଭର ତାଙ୍କୁ ନେଇକି ଆସିଥିଲା କପ୍ତିପଦା ଗୌଡ଼ଗାଁ ଅଭିମୁଖେ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ସେ ଘଟଣାକୁ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ କୁହାଯାଇଛି ଯେ PIO ଯାହାକି ସୂଚନା ଦେବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କାହା କାହାକୁ ତଦନ୍ତ ପରିସରଭୁକ୍ତ ନେଉଛନ୍ତି। ତେଣୁ ବିଦ୍ୟାଭାରତୀ ସମ୍ପୃକ୍ତ ଯେହେତୁ ସେ ଘଟଣାରେ ରହିଥିଲେ, ସେ ଘରେ ସ୍ୱାମୀଙ୍କ ପାଖରେ ଥିଲେ, ତେଣୁ ତାକୁ ମଧ୍ୟ ଅଧିକା ସମୟ ଧରି ପଚରାଉଚରା କରାଯିବ। ତେଣୁ ସ୍ପଷ୍ଟ କହିପାରିବେନି ତାଙ୍କ ବାପା ମାଙ୍କୁ ଆଜି ପଚରାଉଚରା କରାଯିବ କି ଆସନ୍ତାକାଲି ପଚରାଉଚରା କରାଯିବ। ଯାହା ଅନୁମାନ ଜଣାପଡୁଛି ତାଙ୍କ ତଥ୍ୟରୁ ଯେ କି ଆସନ୍ତାକାଲି ମଧ୍ୟ ପଚରାଉଚରା କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଅଭିମୁଖେ ଯାଉଛନ୍ତି, ବିଦ୍ୟାଭାରତୀଙ୍କ ଘର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି। ତାଙ୍କ ସହିତ ଦୁଇ ଜଣ ମହିଳା ଅଧିକାରୀ, ଅଭିଜ୍ଞ ଅଧିକାରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ପଚରାଉଚରା କରିବେ ଏବଂ କପ୍ତିପଦାର ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ସହଯୋଗ ମାନେ ସେମାନଙ୍କୁ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା।
ରବୀନ୍ଦ୍ର, ପୂର୍ବରୁ ତ ଜେରା ମଧ୍ୟ କରାଯାଇଥିଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏଥର ତଦନ୍ତ ଯେହେତୁ ଆରମ୍ଭ ହେବା ମାତ୍ର କିଛି ସମୟ ଅପେକ୍ଷା, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଦୁଇ ଜଣ ମହିଳା ଅଧିକାରୀଙ୍କ ଏଥର ନିୟୋଜିତ କରାଯିବ, ସେମାନେ ଉପସ୍ଥିତ ରହିଛନ୍ତି। ତେବେ ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ପାରଳାଖେମୁଣ୍ଡିର ପୋଲିସ ଯେଉଁଭଳି ଭାବରେ ପଚରାଉଚରା କରୁଥିଲା, ବିଦ୍ୟାଭାରତୀକୁ ଦୁଇ ଦୁଇ ଥର ପଚରାଉଚରା କରୁଥିଲା ଏବଂ କହିପାରିବା ଘଣ୍ଟା ଘଣ୍ଟା ଧରିକି ଜେରା ମଧ୍ୟ କରାହେଇଥିଲା। ସେ ମଧ୍ୟରେ ପୋଲିସର ହାତରେ ମଧ୍ୟ କୌଣସି ସେଭଳି ତଥ୍ୟ ସଙ୍ଗୀନ ତଥ୍ୟ ଲାଗିନଥିଲା, ଯାହାକି ଏ ଘଟଣା ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ସହିତ ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି କ୍ରାଇମବ୍ରାଞ୍ଚର, ତେଣୁ ଯାହାକୁ ଅନୁମାନ କରାଯାଉଛି ନିଶ୍ଚିତ ରୂପେ ଯୋଉ ଆଧାରରେ ପ୍ରଶ୍ନ ତିଆରି ହେଇଛି ସେ କ୍ରାଇମବ୍ରାଞ୍ଚ ଅଫିସରୁ, ଯାହାକି କାଲି ଆସନ୍ତା ଗତକାଲି ମଧ୍ୟ ବାଲେଶ୍ୱର ସୌମ୍ୟରଞ୍ଜନ ପରିବାର ଲୋକ ଯୋଉ ପଚରାଉଚରା କରା ବୟାନ ରେକର୍ଡ କରାହେଇଥିଲା, ସେ ଘଟଣାକୁ ନେଇକି ମଧ୍ୟ କିଛି ପ୍ରଶ୍ନ ଯାହାକି କ୍ରାଇମବ୍ରାଞ୍ଚ ତିଆରି କରିଛି। ନିଶ୍ଚିତ ରୂପେ ଏଇ ଯୋଉ ମହିଳା ଥାନା ଅଧିକାରୀଙ୍କ ଦ୍ୱାରା ହିଁ ତାଙ୍କଠୁ କିଛି ତଥ୍ୟ ମିଳିପାରିବ, ଯୋଉ ତଥ୍ୟ ହିଁ ପୁରୁଷ ଅଧିକାରୀ ପଚରା ଉଚରା ନ କରିପାରିବେ, ସେ ମଧ୍ୟ ମହିଳା ଅଧିକାରୀ ତାଙ୍କଠୁ ଆଦାୟ କରିପାରିବେ ବୋଲି ଅନୁମାନ କରାଯାଉଛି। ତେବେ ଯୋଉ ଯାହା ବି ଆଉ ଗୋଟେ ପଟେ ଦେଖିବା, ବିଦ୍ୟାଭାରତୀକୁ ଯୋଉଭଳି ଭାବରେ ପୋଲିସ ଦୁଇ ଦୁଇ ଥର ପଚରାଉଚରା କଲା ପାରଳାଖେମୁଣ୍ଡିର ପୋଲିସ, ନିଶ୍ଚିତ ରୂପେ ଏଇ ଯେହେତୁ କ୍ରାଇମବ୍ରାଞ୍ଚ ଏଥର ପ୍ରଥମ ଥର ପାଇଁ ପଚରା ଯୋଉ ଭଳିଆ ଜେରା କରିବ, ନିଶ୍ଚିତ ରୂପେ ସେଥିରୁ ଜଣାପଡୁଛି ବିଦ୍ୟାଭାରତୀ ନିଶ୍ଚିତ ରୂପେ ଏ ପୂର୍ବରୁ ପ୍ରସ୍ତୁତ ହେଇକି ଅଛନ୍ତି କିଭଳି ଜେରାର ସମ୍ମୁଖୀନ ହେବେ। ଯଦି ଆମେ ଗତକାଲି କଥା ଆଲୋଚନା କରିବା, ଗତକାଲି ମୁଁ ମଧ୍ୟ ନିଜେ ପଚରା ଫୋନ ଯୋଗେ ଯୋଗାଯୋଗ କରୁଥିଲି, ତାଙ୍କ ବିଦ୍ୟାଭାରତୀଙ୍କ ବାପାଙ୍କ ସହିତ କଥା ହଉଥିଲି। ସେ ମଧ୍ୟ କହିଥିଲେ ଆମେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଏବଂ କ୍ରାଇମବ୍ରାଞ୍ଚ ଯେ ଯୋଉ ପ୍ରଶ୍ନର ଉତ୍ତର ଦେବେ, ନିଶ୍ଚୟ ଆମେ ପ୍ରଶ୍ନର ସମସ୍ତ ପ୍ରକାର ଉତ୍ତର ଦେବା ପାଇଁ ଆମ ଝିଅ ରାଜି ଅଛି। ତେଣୁ ଦେଖିବାକୁ ବାକି ରହିଲା ତାଙ୍କ ବାପାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା। ଯେହେତୁ ସମସ୍ତ ଘଟଣାର ଯୋଉ ରହିଛନ୍ତି ମୁଖ୍ୟ ପୁରୋଧା ହଉଛନ୍ତି ବିଦ୍ୟାଭାରତୀ ଯେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଇଏ ରହୁଛି, ଲକ୍ଷ୍ୟ ରହୁଛି। ଯେହେତୁ କ୍ରାଇମବ୍ରାଞ୍ଚ କୋଉଭଳି ଭାବରେ ତାଙ୍କ ପାଖରୁ କୋଉଭଳି ଭାବରେ ପ୍ରଶ୍ନର ଉତ୍ତର ନେଇପାରୁଛି ନା ନାହିଁ ଏବଂ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଉପରେ ସାରା ରାଜ୍ୟ ଏବଂ ସୌମ୍ୟରଞ୍ଜନ ପରିବାର ଲୋକ ଯୋଉଭଳି ଭାବରେ ନିର୍ଭର କରୁଛନ୍ତି ନ୍ୟାୟ ପାଇବେ ଏବଂ ନ୍ୟାୟ ତାଙ୍କ ପୁଅ ପାଇବା ଦରକାର, ତାଙ୍କ ପରିବାର ପାଇବା ଦରକାର।
ପୁରା ଗୁରୁତ୍ୱ ରହୁଛି କ୍ରାଇମବ୍ରାଞ୍ଚର ଦିଗ କେମିତି ରହିବ, ବିଦ୍ୟାଭାରତୀଙ୍କୁ କ'ଣ କୋଶ୍ଚିନ୍ କରାଯିବ, ଉତ୍ତର କ'ଣ ଆସିବ, ତାକୁ ହିଁ ସମସ୍ତଙ୍କ ଉପରେ ପୁରା ନଜର ରହିଛି, କାରଣ ଯେହେତୁ ବିଦ୍ୟାଭାରତୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ। ଆରପାରିରେ ଅଭିନେତା ସିଦ୍ଧାର୍ଥ ଶୁକ୍ଳା। ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଳା। ମୁମ୍ବାଇର ଏକ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଥିଲା। ଟେଲିଭିଜନ ଜଣେ ଚର୍ଚ୍ଚିତ ଚେହେରା ଥିଲେ ସିଦ୍ଧାର୍ଥ। ବିଗ୍ ବସ୍ ସିଜନ 13ରେ ସେ ମଧ୍ୟ ବିଜେତା ହୋଇଥିଲେ। ହଠାତ୍ ତାଙ୍କ ମୃତ୍ୟୁ ଖବରକୁ ଏବେ ସମସ୍ତଙ୍କୁ ଏକ ବଡ଼ ଝଟକା ଦେଇଛି। ସମଗ୍ର ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ବିଗ୍ ବସ୍ ଜିତିବା ପରେ ତାଙ୍କର ଭାଗ୍ୟ ବଦଳି ଯାଇଥିଲା। ଦିନକୁ ଦିନ ତାଙ୍କର ଫ୍ୟାନ୍ଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା। ଏବେ କମ୍ ବୟସରେ ହଠାତ୍ ଏମିତି ଚାଲିଯିବା ତାଙ୍କ ଫ୍ୟାନ୍କୁ ସ୍ତବ୍ଧ କରିଛି। ବାଳିକା ବଧୂ ସିରିଏଲରୁ ଲୋକପ୍ରିୟତା ହାସଲ କରିଥିବା ସିଦ୍ଧାର୍ଥ ହମ୍ପ୍ଟି ଶର୍ମା କି ଦୁଲ୍ହନିଆ ଫିଲ୍ମରେ ମଧ୍ୟ କାମ କରିଥିଲେ। ସେ ଶେଷଥର ପାଇଁ ଏକତା କାପୁରଙ୍କ ଲୋକପ୍ରିୟ ସିରିଜ୍ ବ୍ରୋକେନ୍ ବଟ୍ ବ୍ୟୁଟିଫୁଲ୍ 3ରେ ନଜର ଆସିଥିଲେ, ଯେଉଁଥିରେ ସେ ଅଗସ୍ତ୍ୟ ଭୂମିକା ତୁଲାଇଥିଲେ। ତାଙ୍କ ବିୟୋଗରେ ବଲିଉଡରେ ଅନେକ ସେଲିବ୍ରିଟି ଶୋକ ପ୍ରକାଶ କରିଛନ୍ତି।
बहुत दुखद खबर, सिद्धार्थ शुक्ला इतने कम उम्र में और इस वक्त सक्सेस की दहलीज पर उन्होंने इतना बड़ा कदम रखा था बिग बॉस के बाद। बिग बॉस के घर से उनको बहुत प्रेम मिल रहा था। उनका ये अचानक चले जाना हार्ट अटैक से क्वाइट शॉकिंग, एक बहुत बड़ी क्षति है, बहुत बड़ा नुकसान सिनेमा इंडस्ट्री के लिए, टेलीविजन इंडस्ट्री के लिए, उनके करोड़ों करोड़ों फैंस के लिए जो all over world, all over Hindustan उनको मोहब्बत करते थे। मतलब क्वाइट शॉकिंग। सिद्धार्थ, तुम बहुत अच्छे इंसान, एक वेरी पॉजिटिव एनर्जी, हमेशा राइट्स के लिए, प्रोटेक्शन के लिए, वुमेन राइट्स के लिए हमेशा खड़े रहते थे। एक आवाज थे तुम, एक स्वाभिमान था तुम्हारा, एक तुम्हारा एक अलग अंदाज था। इतने कम समय में तुमने बिग बॉस में सबके दिल पर राज किया। और ये सुबह, ये पता नहीं एक ऐसी सुबह हुई कि आज ये खबर आई और बहुत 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 दुखद ये है। महादेव से प्रार्थना है उनकी आत्मा को अपने श्री चरणों में स्थान दें। और मैं कुछ नहीं कहना चाहता हूं, निशब्द हूं। हेल्थ फ्रीक गाय, शरीर से प्यार करने वाले, कसरत रोज करने वाले, कुछ समझ में नहीं आ रहा। Quite shocking, very very shocking.
ବାସ୍ତବିକ କ୍ୱାଇଟ୍ ସକିଂ, ଭେରି ସକିଂ, ଯାହା କଥା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାସ୍ତବିକ କଥା ମଧ୍ୟ କେବଳ ଆମକୁ ନୁହେଁ, ସମସ୍ତଙ୍କୁ ମଧ୍ୟ ସ୍ତବ୍ଧ କରୁଛି। ଏଭଳି ଭାବରେ ସିଦ୍ଧାର୍ଥ ଶୁକ୍ଲାଙ୍କ ଫେମ୍ ଦିନକୁ ଦିନ ବଢ଼ୁଥିଲା। କେବଳ ଭଲ ଉପସ୍ଥାପକ ନୁହେଁ, ବିଭିନ୍ନ ଅଭିନୟରେ ମଧ୍ୟ ତାଙ୍କର ରୁଚି ରହିଥିଲା ଏବଂ ଅତି ସୁନ୍ଦର ଭାବେ ତାକୁ ସେ ପ୍ରଦର୍ଶନ କରୁଥିଲେ। ତା ସହିତ ବିଭିନ୍ନ ସୋସିଆଲ ଆକ୍ଟିଭିଟିରେ ମଧ୍ୟ ସେ ସାମିଲ ଥିଲେ, ଯେମିତିକି ଖାସ କରି ମହିଳାମାନଙ୍କ ସଶକ୍ତିକରଣ ମଧ୍ୟ ତାଙ୍କର ଅନେକ ଭୂମିକା ମଧ୍ୟ ସାମ୍ନାକୁ ଆସିଥିଲା। ତାଲିବାନ ସରକାରକୁ ନେଇ ଆଫଗାନିସ୍ତାନରେ ପ୍ରସ୍ତୁତି ଆରମ୍ଭ। କାବୁଲ ରାଷ୍ଟ୍ରପତି ଭବନରେ ଏନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବ୍ୟାନର ପୋଷ୍ଟର ପ୍ରସ୍ତୁତି ହୋଇସାରିଲାଣି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଖବର ଆସିଥିଲା ଅଖୁନଜାଦା ହେବେ ତାଲିବାନ ସରକାର ମୁଖ୍ୟ। ଇରାନ ମଡେଲ ଆଫଗାନିସ୍ତାନ ସରକାର ଗଠନ ହୋଇପାରେ, ଯାହାକି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତାଲିବାନ ନୂଆ ସରକାର ଅଖୁନଜାଦାକୁ ସର୍ବୋଚ୍ଚ କ୍ଷମତା ବା ସୁପ୍ରିମ ଲିଡର ପଦବୀ ମିଳିପାରେ। ତାଲିବାନ ନେତା ଅମଲୁଲ୍ଲା ସମନଗନିଙ୍କ କହିବା ସୂଚନା ମିଳିଛି। ଦୀର୍ଘଦିନର ଆଲୋଚନା ଏବଂ ଆମେରିକା ସେନା ଦେଶ ଛାଡ଼ିବା ପରେ ଆଫଗାନିସ୍ତାନ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ କରିଛି ତାଲିବାନ। ତାଲିବାନ ଆଫଗାନିସ୍ତାନ ଅନ୍ୟାନ୍ୟ ରାଜନୈତିକ ନେତାମାନେ ମିଳିତ ଭାବେ ଆଲୋଚନା କରି କାହାକୁ କେଉଁ କ୍ଷମତା ମିଳିବ ତାର ନିଷ୍ପତ୍ତି ନେଇଛନ୍ତି। ତାଲିବାନ ସୁପ୍ରିମୋ କମାଣ୍ଡର ହବିତୁଲ୍ଲା ମୁଖାନଜାଦ ହିଁ ଆଫଗାନିସ୍ତାନ ଗଠନ ହୋଇଥିବା ସରକାର ମୁଖ୍ୟ ହେବ ବୋଲି ସୂଚନା ମିଳିଛି। ଆଜି ସଂଗଠନ ତାଙ୍କ ନାଁ ଉପରେ ମୋହର ମାରିଛି। ତାଙ୍କ ନେତୃତ୍ୱରେ ଆଫଗାନିସ୍ତାନ ତାଲିବାନ ସରକାର ଚାଲିବ। ଆଫଗାନିସ୍ତାନରେ ଯେକୌଣସି ସରକାରୀ ପରିଷଦ ଗଠନ ହେବ, ତାର ନେତୃତ୍ୱ ସୁପ୍ରିମୋ କମାଣ୍ଡର ଅଖୁନ୍ଦଜାଦାଙ୍କ ଉପରେ ହିଁ ରହିବ। ତାଲିବାନର ମୁଖ୍ୟ ଚେହେରା କୁହାଯାଉଥିବା ମୁଲ୍ଲା ଅବଦୁଲ ଘନି ବରଦାର ସରକାରଙ୍କ ଦୈନିକ କାର୍ଯ୍ୟ ସମ୍ଭାଳିବେ। ତାଙ୍କ ନେତୃତ୍ୱରେ ଆଫଗାନିସ୍ତାନ ତାଲିବାନ ପ୍ରତିଦିନ ନିଜ କାର୍ଯ୍ୟକଳାପ କରିବ। ଇସଲାମିକ ଏମିରେଟ୍ ଭିତରେ ଥିବା ନେତା, ପୂର୍ବ ସରକାରରେ ଥିବା ନେତା, ଅନ୍ୟ ପ୍ରଭାବଶାଳୀ ନେତାଙ୍କୁ ନେଇ ଆଫଗାନିସ୍ତାନ ସରକାର ଗଠନ ପାଇଁ ଚାଲିଥିବା ଆଲୋଚନା ବର୍ତ୍ତମାନ ଶେଷ ହୋଇଛି।
ତାଲିବାନ ଅଗଷ୍ଟ 15ରୁ କାବୁଲ ଦଖଲ କରିଥିଲେ ହେଁ ସରକାର ଗଠନ ପାଇଁ ବିଧିବଦ୍ଧ ଘୋଷଣା ଏଯାଏଁ କରିନଥିଲା। ଆମେରିକା ସେନାର ସମ୍ପୂର୍ଣ୍ଣ ପ୍ରତ୍ୟାହାରକୁ ସଂଗଠନ ଅପେକ୍ଷା କରି ବସିଥିଲା। ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିବାରୁ ଖୁବ୍ ଶୀଘ୍ର ଅଖଣ୍ଡଜାଦା ଏବଂ ବରଦାର କାବୁଲରେ ପହଞ୍ଚି ସମସ୍ତଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ତାଲିବାନୀ ରାଜୁତି। ଆଫଗାନିସ୍ତାନ ପ୍ରସଙ୍ଗରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ କଲେ। ଏହି ପ୍ରସଙ୍ଗରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରାଗଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଯୋଗ ଦେଇଥିଲେ। ଏହି ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ତାଲିବାନକୁ ନେଇ ଭାରତ ଖୁବ୍ ଶୀଘ୍ର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିପାରେ। ଆପଣଙ୍କୁ କହି ରଖୁଛୁ, ତାଲିବାନ ସହ ଭାରତ ଔପଚାରିକ କଥାବାର୍ତ୍ତା ଆରମ୍ଭ କରିଛି। ମଙ୍ଗଳବାର ଭାରତର ବିଦେଶ ମନ୍ତ୍ରୀ କହିଥିଲେ ଯେ କତାର ଅବସ୍ଥିତ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଦୋହାରେ ତାଲିବାନ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ବିଦେଶ ମନ୍ତ୍ରାଳୟ ଅନୁସାରେ ଏହି ବୈଠକ ସୁରକ୍ଷା, ଆଫଗାନିସ୍ତାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଶୀଘ୍ର ଫେରାଇ ଆଣିବା ଉପରେ ଆଲୋଚନା ହୋଇଛି। ଆଫଗାନିସ୍ତାନ ନାଗରିକ ଖାସ କରି ଭାରତ ଆସିବାକୁ ଚାହୁଁଥିବା ସଂଖ୍ୟାଲଘୁମାନଙ୍କ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେଲା। ଭାରତୀୟ ରାଷ୍ଟ୍ରଦୂତ ରାଜୀବ ମିତ୍ତଲ ଭାରତର ସମସ୍ତ ଚିନ୍ତା ତାଲିବାନ ଆଗରେ ପ୍ରକାଶ କଲେ। ଭାରତ କହିଲା ଯେ ଆଫଗାନିସ୍ତାନ ମାଟିର ବ୍ୟବହାର କୌଣସି ବି ଭାରତ ବିରୋଧୀ ଗତିବିଧି ବା କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ କରାଯିବା ଉଚିତ ନୁହେଁ। ତାଲିବାନ ପ୍ରତିନିଧି ବି ଭାରତୀୟ ରାଷ୍ଟ୍ରଦୂତଙ୍କୁ ଆଶ୍ୱସ୍ତ କଲେ ଯେ ଭାରତର ସମସ୍ତ ଚିନ୍ତା ଉପରେ ଧ୍ୟାନ ଦିଆଯିବ। ତାଲିବାନ ଓ ଭାରତର ସମ୍ପର୍କ କେମିତି ହେବ ତାକୁ ନେଇ ଏବେ ଅନେକ ପ୍ରକାର ଆକଳନ କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ମରୁଡ଼ି ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଧାନସଭା ଅଚଳ। ପ୍ରଥମେ ପୂର୍ବାହ୍ନ 10:30 11ଟା ପରେ ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ। ପ୍ରଥମ ଦିନ ଭଳି ଆଜି ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ଆରମ୍ଭ ହୋ ହଲ୍ଲାରୁ ହୋଇଥିଲା। 10:30ରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକମାନେ ଗୃହରେ ପାଟିତୁଣ୍ଡ କରିଥିଲେ। ଚାଷୀ ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। କଂଗ୍ରେସ ସଦସ୍ୟମାନେ ଚାଷୀଙ୍କ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲା ବେଳେ ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ହଟ୍ଟଗୋଳ ମଧ୍ୟରେ ବାଚସ୍ପତି ଗୃହକୁ ପୂର୍ବାହ୍ନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏଥିସହ ଗୃହରେ ଅଚଳାବସ୍ଥା ଦୂର କରିବାକୁ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ହେଲା। କିନ୍ତୁ 11:30ରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ମାତ୍ରେ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ବାଚସ୍ପତି କହିଥିଲେ ଯେ ମରୁଡ଼ି ପରିସ୍ଥିତିକୁ ନେଇ କଂଗ୍ରେସ ସଦସ୍ୟଙ୍କ ଉଦ୍ବେଗ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗରେ ପୁଣି ଆଲୋଚନା ପାଇଁ ସରକାର ପଦକ୍ଷେପ ନେବେ। କିନ୍ତୁ ନିଜ ଦାବିରୁ ଓହରି ନଥିଲେ ବିରୋଧୀ ସଦସ୍ୟ। ଗତକାଲି ମରୁଡ଼ି ଆଲୋଚନାରେ ରାଜସ୍ୱ ମନ୍ତ୍ରୀଙ୍କ ବଦଳରେ କୃଷିମନ୍ତ୍ରୀ ବିବୃତ୍ତି ଦେବାକୁ ବିରୋଧ କରିଥିଲା କଂଗ୍ରେସ। ସେପଟେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଅଟଳ ରହିଲା ବିଜେପି। ବିରୋଧୀଙ୍କ ନାରାବାଜି ହଟ୍ଟଗୋଳ ଯୋଗୁଁ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ଏଠି ଅର୍ଡର କରିଛି ଏବଂ ଆଉ ଥରେ ଇନଭେଷ୍ଟିଗେସନ କରିବା ପାଇଁ 13 ନମ୍ବର ମୁଦାଲା ମାନ୍ୟବର ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କର ପରିପ୍ରେକ୍ଷୀରେ ସେ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ପଦବୀକୁ ସେ ଛାଡ଼ି ନାହାନ୍ତି ବା ଇସ୍ତଫା ଦେଇନାହାନ୍ତି। ଆମେ ଦାବି ରଖିବା ସତ୍ତ୍ୱେ ବର୍ତ୍ତମାନ ବିଧାନସଭାରେ ସେଇଥିପାଇଁ ଆମେ ଦାବି ରଖିଛୁ ଆଜି ବାଚସ୍ପତିଙ୍କ ନିକଟରେ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ମାନ୍ୟବର ବାଚସ୍ପତି ଅର୍ଡର କରନ୍ତୁ ଏବଂ ସରକାର ତାକୁ ବହିଷ୍କାର କରନ୍ତୁ। ସରକାର ବହିଷ୍କାର ନ କଲା ପର୍ଯ୍ୟନ୍ତ ଏ ଦାବିକୁ ଆଜି ଆମେ ବଳବତ୍ତର ବର୍ତ୍ତମାନ ଆମେ ଗୃହରେ ଦାବି ରଖିଛୁ। ଏବଂ ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ ଯେଉଁମାନେ କି ପରୀ ହତ୍ୟାକାଣ୍ଡ କେସ୍ରେ ଆପଣଙ୍କର ଏସିଏଫ୍ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସମ୍ପୃକ୍ତ ଅଛନ୍ତି ଆମର ଫରେଷ୍ଟ ବିଭାଗର ମନ୍ତ୍ରୀ, ଏ ସମସ୍ତଙ୍କ ବିଷୟରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ଦାବି ରଖିଛୁ। ଏହାରି ଉପରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେଇଛନ୍ତି, ତାଙ୍କ ଉପରେ ବହିଷ୍କାରର ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏହାକୁ ଗୃହ ଭିତରେ ୱେଲ୍ ଭିତରେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଦୃଢ଼ ଦାବି ଉପସ୍ଥାପନା କରିବୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ।
କାଲି ଯେଉଁ ଆଲୋଚନା ହେଇଥିଲା ମରୁଡ଼ି ଉପରେ, ଯେଉଁଟାକି ଆମେ ୱାକଆଉଟ୍ କରିଥିଲୁ, ଫଳପ୍ରଦ ହେଇନଥିଲା। ରେଭିନ୍ୟୁ ଡିଜାଷ୍ଟର, ଏଇଟା ତ ଡିଜାଷ୍ଟର ଅଛି ମରୁଡ଼ି, ସେଥିପାଇଁ ଆଉ ଥରେ ଆଲୋଚନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ୱେଲ୍ରେ ଯାଇଥିଲୁ ଏବଂ ହାଉସକୁ ଇନଷ୍ଟଲ୍ କରିଥିଲୁ କି ଆଉ ଥରେ ଏହି ପବିତ୍ର ବିଧାନସଭାରେ ଚଳିତ ଅଧିବେଶନରେ ମରୁଡ଼ି ଉପରେ ଆଲୋଚନା କରାଯାଉ ଏବଂ ରେଭିନ୍ୟୁ ଡିଜାଷ୍ଟର ମନ୍ତ୍ରୀ ଉତ୍ତର ଦିଅନ୍ତୁ। କାହିଁକି କାଲି କୃଷି ମନ୍ତ୍ରୀ ତାଙ୍କର ଉତ୍ତରରେ କହିଦେଇଛନ୍ତି, ମୁଁ ଖାଲି କୃଷି ଉପରେ ଉତ୍ତର ଦେଉଛି, ମରୁଡ଼ି ଉପରେ ମୁଁ ଦେବି ନାହିଁ।
ରେଭିନ୍ୟୁ ମିନିଷ୍ଟର ଦେବା କଥା, ପ୍ରକ୍ସି ପକେଇଲେ ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର, ସେ କ'ଣ କହିବେ?
ସେ ଯେଉଁ ତଥ୍ୟ ଦେଲେ ଭୁଲ ତଥ୍ୟ ଦେଲେ। ଆମର ଡିମାଣ୍ଡ 27ଟା ଜିଲ୍ଲାରେ ପୁରା ମରୁଡ଼ି, ବଲାଙ୍ଗୀର କଳାହାଣ୍ଡି ସାରା ସବୁ ଜଳିଗଲାଣି, ଆମ ଖୋର୍ଦ୍ଧା ବି ଜଳିଗଲାଣି। ଆମର 22 ପାହାଡ଼ ଜମି ଖାଲି ପାହାଡ଼ ତଳେ ଜମି ଗୁଡ଼ାକ, ସରକାର କିଛି ନାହିଁ। ଆମେ କହିଲୁ ତୁମକୁ ଯୁଦ୍ଧକାଳୀନ ଭିତରେ ଲିଫ୍ଟ ପାଣି ଛାଡ଼, ଏମ୍ଆଇବିରୁ ପାଣି ଛାଡ଼, କେନାଲରେ ପାଣି ଛାଡ଼, ନଦୀରୁ ପାଣି ଛାଡ଼, କିଛି ନାହିଁ, ତଳି ଗୁଡ଼ା ମରିଯାଉଛି।
ସର୍ବଦଳୀୟ ବୈଠକରେ ଯେହେତୁ ମରୁଡ଼ି ଆଲୋଚନା ପାଇଁ ସେମାନେ ଚାହୁଁଛନ୍ତି, ମରୁଡ଼ି ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଚାଷୀମାନଙ୍କର ସମସ୍ୟା ଯାହା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ବିରୋଧୀ, ତାକୁ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରି ଚାଷୀମାନଙ୍କର ଯାହା ଯାହା ସମସ୍ୟା ତାକୁ ସମାଧାନ କରିବେ। କେଉଁ ଫର୍ମାଟ୍ରେ ଆଣିବୁ ଆମେ ଡିସାଇଡ଼୍ କରିନୁ, ଡିସାଇଡ଼୍ କରିକି କହିବୁ। ହଁ, ଆଉଥରେ ଆଲୋଚନା ହେବ, ମରୁଡ଼ି ଏବଂ ଚାଷୀଙ୍କ ସମସ୍ୟା ସେ କଥା ଆଲୋଚନା ହେବ ପୁଣି ଥରେ।
ନଜର ପକାଇବା ବଡ଼ ଖବର ପରେ ବିଜେପି କଲେଜର ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଖାରବେଳ ଏବଂ ଆମ୍ବେଦକର ହଷ୍ଟେଲ ମଧ୍ୟରେ ଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଛି। ଦୁଇ ହଷ୍ଟେଲରୁ 15ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ପରିସ୍ଥିତିକୁ ଦେଖି କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ହେଉଛି ବଡ଼ ଖବର ସାମ୍ନାକୁ ଆସିଛି। ବିଜେପି କଲେଜରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ ସାମ୍ନାକୁ ହୋଇଛନ୍ତି। ପାଖାପାଖି 15 ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଏହାକୁ ନଜର ରଖି, ଅର୍ଥାତ୍ ଆଇନ ଶୃଙ୍ଖଳା ସ୍ଥିତିକୁ ନଜର ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଠାରେ ପୋଲିସ ମୁତୟନ ହୋଇଛନ୍ତି। କହି ରଖୁଛି, ବିଜେପି କଲେଜର ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଖାରବେଳ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ ସ୍ଥିତି ସାମ୍ନାକୁ ଆସିଛି। ଦୁଇ ହଷ୍ଟେଲରେ 15ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ସ୍ଥିତିକୁ ଦେଖି କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବରକୁ, ବେଲଗାମ ହେଉଛି ୱେବ୍ ପୋର୍ଟାଲ। ସୋସିଆଲ ମିଡିଆର ମନଇଚ୍ଛା ଅପବ୍ୟବହାର କରାଯାଉଛି। ଯେ କେହି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ମନ ଇଚ୍ଛା ପ୍ରଚାର ପ୍ରସାର କରୁଛନ୍ତି। ଏସବୁକୁ ନେଇ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି ଯେ ୱେବ୍ ପୋର୍ଟାଲ ଗୁଡ଼ିକ ଉପରେ ନିୟନ୍ତ୍ରଣ ରହୁନଥିବାରୁ ସେମାନେ ଯାହା ଇଚ୍ଛା ମନ ଇଚ୍ଛା ପ୍ରସାରଣ କରୁଛନ୍ତି। ଏତିକି ନୁହେଁ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡିଆ କମ୍ପାନୀମାନେ ଜଜ୍ମାନଙ୍କ କଥା ମଧ୍ୟ ଶୁଣୁନଥିବା ପ୍ରଧାନ ବିଚାରପତି କହିଛନ୍ତି। ଏହି ଡିଜିଟାଲ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ କେବଳ ଶକ୍ତିଶାଳୀ ଲୋକଙ୍କ କଥା ହିଁ ଶୁଣନ୍ତି ଏବଂ ବିଚାର ବିଭାଗୀୟ ଅନୁଷ୍ଠାନଗୁଡ଼ିକ ପ୍ରତି ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଦେଶର କେତେକ ଗଣମାଧ୍ୟମ ସଂସ୍ଥାକୁ ସବୁ ଘଟଣାକୁ ସାମ୍ପ୍ରଦାୟିକ ରୂପ ଦେବାକୁ ଉଦ୍ୟମ କରୁଛନ୍ତି। ଏହା ସାରା ଦେଶକୁ ବଦନାମ କରିବା ଭଳି ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତବଲଗି ଜମାତ ପ୍ରସଙ୍ଗ ସମ୍ପର୍କରେ ଏକ ମାମଲା ଶୁଣାଣି ବେଳେ ଏକଥା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଗତବର୍ଷ ଦିଲ୍ଲୀରେ କରୋନା ବୃଦ୍ଧି ପାଇଁ ତବଲଗି ଜମାତକୁ ଦାୟୀ କରାଯାଇଥିଲା। ଅଧିକ ଆଲୋଚନା କରିବା, ସିଦ୍ଧାର୍ଥ ଦାସ ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ଆଜି ପ୍ରଧାନ ବିଚାରପତି ଏଭଳି ଏକ ମନ୍ତବ୍ୟ ବା ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି? ବାସ୍ତବିକ ୱେବ୍ ପୋର୍ଟାଲ ମାନେ ଦୀର୍ଘ ଦିନ ଯେଭଳି ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି।
ଦେଖନ୍ତୁ, ଏଇ ଯୋଉ ପୋର୍ଟାଲ ସବୁ ଅଛି, ଏଗୁଡ଼ିକ ଉପରେ କୌଣସି ପ୍ରତିବନ୍ଧକ ଯେହେତୁ ଲଗାଯାଉନି, ତେଣୁ ଏମାନଙ୍କ ପାଇଁ କୌଣସି ଗୋଟେ ଲିମିଟେସନ ରହୁନି ବା କୌଣସି ଗୋଟେ ଅପରାଧ ବୋଲି ଏଟାକୁ ଧରାଯାଉନି। ତେଣୁ ଏମାନେ ଖବରର ସତ୍ୟାସତ୍ୟ ବୁଝୁନାହାନ୍ତି। କେତେବେଳେ ଗୋଟିଏ ଏପରି ଭାବରେ ଦଉଛନ୍ତି ଯୋଉଠିକି ଗୋଟେ କୌଣସି ଧର୍ମକୁ ନେଇ ଗୋଟେ ଉତ୍ତେଜନା ସୃଷ୍ଟି ହଉଛି, କୋଉଠି ଗୋଷ୍ଠୀ ଗୋଷ୍ଠୀକୁ ନେଇ ଗୋଟେ ଉତ୍ତେଜନା ସୃଷ୍ଟି ହଉଛି, କୋଉଠି କୋଉଠି ଆପଣଙ୍କ ବ୍ୟବସାୟକୁ ନେଇକି ଗୋଟେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଉଛି। ଏହିପରି ଭାବରେ ନାନା ଭାବରେ ଏଇ ପୋର୍ଟାଲ ଗୁଡ଼ିକୁ ଏମିତି ୟୁଜ କରାଯାଉଛି ଏବଂ ଯୋଉ ପୋର୍ଟାଲରେ ଯୋଉ ଖବର ଆସୁଛି ସେଟା ପରେ ସତ୍ୟାସତ୍ୟ ରହୁନି। ତେଣୁ ଇନଫର୍ମେସନ ଆଉ ଟେକ୍ନୋଲୋଜି ଆକ୍ଟ ଯୋଉ ଥିଲା 2000 ମସିହାରେ, ତାକୁ ଯଦି ଆମେ ସଂଶୋଧନ କରାଇ ପାରିବାନି ଏବଂ ଯେହେତୁ ଆଜି ଯୋଉ ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର ଯୋଉ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି, ଏଣୁ ସାଂସଦରେ ଆକୁ ଯେହେତୁ ଆଇନକୁ ନୂଆ ଆଇନ ଆଣିବା, ନୂଆ ଆଇନରେ ପରିବର୍ତ୍ତନ କରିବା, ଆଇନକୁ ଆମେଣ୍ଡମେଣ୍ଟ କରିବା, ଏ କ୍ଷମତା କେବଳ ଯଦି ଏଇଟା କେନ୍ଦ୍ରୀୟ ସରକାରଙ୍କର ଆଇନ ହବ ତାହେଲେ ଏଇଟା ପାର୍ଲାମେଣ୍ଟର ଉଭୟ ଗୃହରେ ପାସ୍ ହେବା ଦରକାର। ଯଦି ଏଇଟା ରାଜ୍ୟ ସ୍ତରରେ ହବ ତାହେଲେ ଏଇଟା ରାଜ୍ୟର ବିଧାନସଭାରେ ବିଧାୟକ ମାନେ କରିବେ। ତେଣୁ ବିଗତ ଦିନ ମାନଙ୍କରେ ବହୁତ ମାନେ ଆପଣ କହିପାରିବେ ବୁଦ୍ଧିଜୀବୀ ମାନେ, ଆଇନଜୀବୀ ମାନେ ମଧ୍ୟ ଆ ପରେ ରୋକ ଲଗାଇବା ପାଇଁ ବାରମ୍ବାର କହିଛନ୍ତି ଏବଂ ଆର ଯେତିକ କହିପାରିବା ମେରିଟ ଅଛି ତାଠୁ ବହୁତ ଡିମେରିଟ ହଉଛି। ଯେହେତୁ ସେ ପୋର୍ଟାଲକୁ ଯୋଉମାନେ ବ୍ୟବହାର କରୁଛନ୍ତି ବା ପୋର୍ଟାଲ ସହିତ ଯୋଉମାନେ ଜଡ଼ିତ ଅଛନ୍ତି ସେମାନେ ଏହିପରି ଭାବରେ ଉତ୍ତେଜନା ସୃଷ୍ଟି କରୁଛନ୍ତି। ତେଣୁ ଆମେ ଦେଖୁଛୁ ଗୋଟେ ଦଙ୍ଗା ହେଇଯାଉଛି ତ।
ଶ୍ରୀଯୁକ୍ତ ଦାସ, ଅନେକ କ୍ରାଇମରେ ମଧ୍ୟ ଇନଭଲ୍ଭ ରହୁଛି, ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି, ଅନେକ ଖବର ମଧ୍ୟ ଏଭଳି ଆସୁଛି, ଏମାନେ ଅନେକ କ୍ରାଇମରେ ମଧ୍ୟ ଇନଭଲ୍ଭ ରହୁଛନ୍ତି, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ମୁଁ ତ ସେ କଥା କହୁଛି ନା, ଯଦି ଦଙ୍ଗା ହବା, ଗୋଟିଏ ଦୁଇଟି ଧର୍ମାନୁଷ୍ଠାନ, ସେଟା କଣ ଗୋଟେ ଆପଣ କ୍ରାଇମ ନୁହଁ? ସେହିପରି ଭାବେ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଠକେଇବା, ସେଟା କଣ ଗୋଟେ କ୍ରାଇମ ନୁହଁ? ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ମିଥ୍ୟା ଚାକିରି କଥା କୁହନ୍ତୁ, ଆପଣ ବର୍ତ୍ତମାନ ସବୁ ଏ ପୋର୍ଟାଲ ମାଧ୍ୟମରେ ଲୋକଙ୍କୁ ଏପରି ଭାବରେ ସତ୍ୟ ବୋଲି ଉପସ୍ଥାପନା କରାଯାଉଛି ଏବଂ ସେଠି କିଛି କିଛି ଆପଣଙ୍କର ସତ୍ୟ ନ ହୋଇଥିବା ଘଟଣାକୁ ଉପସ୍ଥାପନା କରାଯାଉଛି, ତା ଦେହରେ ସାଧାରଣ ଲୋକଟି ସେଟା।
ଶ୍ରୀଯୁକ୍ତ ଦାସ, ଯେତେବେଳେ ପ୍ରଧାନ ବିଚାରପତି ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ବର୍ତ୍ତମାନ କିଛି ନିୟମ ବା କିଛି ଏଭଳି ରୋକ ଲାଗିପାରିବ କି ଉପରେ? ଏବେ ରୋକ ଲାଗିପାରିବ କି?
ରୋକ ଲାଗିବା ପାଇଁ କେବଳ ଆଇନର ପରିବର୍ତ୍ତନ ଆବଶ୍ୟକ। ଏବଂ ଯଦି ଆଇନ, ମୁଁ ଭାବୁଛି ଯଦି କେବଳ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଛଡା ଆକୁ ଆଉ କୋଉଠି ରୋକ ଲଗେଇ ହେବନି। ତେଣୁ ଯଦି ଯୋଉମାନେ ଏଇ ପୋର୍ଟାଲ ତାକୁ ସେ ପୋର୍ଟାଲକୁ ଯୋଉମାନେ ତିଆରି କରିଛନ୍ତି ବା ସେ ପୋର୍ଟାଲ କରିବା ପାଇଁ ଯୋଉମାନେ ବସି ଚକ୍ରାନ୍ତ କରିଛନ୍ତି, ସେ ସମସ୍ତେ, ସେ ଆପଣ ତାକୁ କହିପାରିବେ ଡାଇରେକ୍ଟର କହିପାରନ୍ତି, ମ୍ୟାନେଜିଂ ଡାଇରେକ୍ଟର କରିପାରନ୍ତି ବା ଯାହା ବି କୁହନ୍ତୁ, ଏମାନଙ୍କୁ ଯଦି ଗିରଫ କରାନଯିବ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଏବଂ ଯୋଉ ଦଣ୍ଡନୀୟ ଅପରାଧ ଯାହା ବି କରିଥିବେ ତାକୁ ନାଁରେ ଯଦି ଗୋଟେ ମକଦ୍ଦମା କରାଯାଇକି ଏଫଆଇଆର କରାଯାଇକି ତାକୁ ଯଦି ଗିରଫ ନ କରାଯିବ, ତାହେଲେ ଇଏ ପୋର୍ଟାଲ ଗୁଡ଼ିକୁ ତ ପ୍ରଥମ କଥା ହେଲା ତ ଯାହାକୁ ଗିରଫ କରାଯିବ ଏବଂ ଏଇ ପୋର୍ଟାଲ ଗୁଡାକୁ ପ୍ରୋହିବିଟେଡ ବା ନିଷିଦ୍ଧ ବି କରିଦିଆଯିବ। ଯଦି ଆକୁ ଏଇ ପୋର୍ଟାଲ ଗୁଡ଼ିକର କିଛି ଲୋକ କର୍ମକର୍ତ୍ତାଙ୍କୁ ଗିରଫ କରିଦେଲା, ପୁଣି ସେ ପୋର୍ଟାଲ ଚାଲିଲା, ତାହେଲେ ଲୋକମାନେ ଯୋଉ ଠକାମିର ଶିକାର ହେବେ ବା ଯୋଉ ଗୋଟେ ମିଥ୍ୟାକୁ ଆଶ୍ରୟ ନେଇକି ତାଙ୍କୁ ଚାକିରି ଦେବାଠୁ ଆରମ୍ଭ କରି ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ସେ ଲୋକମାନେ ତା ଦ୍ୱାରା ନିଶ୍ଚିତ ଭାବେ ଭିକ୍ଟିମାଇଜ ହେବେ। ତେଣୁ କେବଳ
ନିଶ୍ଚିତ ଭାବେ ବର୍ତ୍ତମାନ କଠୋର ଆଇନ ଆବଶ୍ୟକତା ରହୁଛି, କାରଣ ଯେହେତୁ ଏ ୱେବ୍ ପୋର୍ଟାଲ ଗୁଡ଼ିକ ଦେଖାଯାଉଛି ଦିନକୁ ଦିନ ଅନେକ କ୍ରିମିନାଲ ଅଫେନ୍ସ ଆରମ୍ଭ କରି ଅନେକ କାମରେ ମଧ୍ୟ ଜଡ଼ିତ, ଯାହାକୁ ନେଇ ଆଜି ପ୍ରଧାନ ବିଚାରପତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ନେଇ ଅଧିକ ଆଲୋଚନା କରୁଥିଲେ ସିଦ୍ଧାର୍ଥ ଦାସ, ଯିଏ ରହିଥିଲେ କି ବରିଷ୍ଠ ଆଇନଜୀବୀ। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। କହିଛନ୍ତି, ଅନ୍ତରାଜ୍ୟ ଚଳପ୍ରଚଳ ରହିଛି, କେରଳରେ ଏବେ ସଂକ୍ରମଣ ବଢୁଛି, ହେଲେ ଅନ୍ୟ ରାଜ୍ୟରେ ସଂକ୍ରମଣ ପ୍ରଭାବ ପଡ଼ିନାହିଁ। ପ୍ରଥମ ଦ୍ୱିତୀୟ ଲହର 12% ଶିଶୁ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁମାନେ କମ୍ ସୁରକ୍ଷିତ, କାରଣ ଅନ୍ୟ ବୟସର ଲୋକେ ଟିକା ନେଇ ସାରିଥିବାରୁ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ସେହି ତୁଳନାରେ ଶିଶୁଙ୍କ ପ୍ରତି ଅଧିକ ଭୟ ରହିଛି। ଗୋଟିଏ ଶିଶୁ ସଂକ୍ରମିତ ହେଲେ ବି ଏହା ଗୁରୁତ୍ୱପୂର୍ଣ୍ଣ, ଏହା ଆମ ପାଇଁ ଚିନ୍ତାଜନକ। ଉଭୟ ଅଭିଭାବକ ଏବଂ ସରକାରଙ୍କ ଶିଶୁଙ୍କ ପ୍ରତି ସୁରକ୍ଷା ଦାୟିତ୍ୱ ରହିଛି। ଏହିପରିକି ସ୍କୁଲ ଶିକ୍ଷକଙ୍କର ବି ଦାୟିତ୍ୱ ରହିଛି, ଶିଶୁଙ୍କୁ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି।
କମ୍ୟୁନିକେସନ ଏମିତି ହେଇଗଲାଣି, ଦୂର ଦୂର ପ୍ରଦେଶରୁ ବି ଲୋକ ଆସୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମମାନଙ୍କୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଗଲା କେତେ ଦିନ ହେଲା କେରଳରେ ଏମିତି ବଢ଼ି ବଢ଼ି ଚାଲିଛି। ଯାଉ ଭାଗ୍ୟବଶତଃ ସେ ଅନ୍ୟ ପ୍ରଦେଶକୁ ସେତିକି ପରିମାଣରେ ସେଟା ବ୍ୟାପି ଯାଇନି। ଶିଶୁମାନେ ଆପେକ୍ଷିକ ଭାବରେ କମ୍ ସୁରକ୍ଷିତ, କାହିଁକି ନା ଆଡଲ୍ଟ ମାନେ ଭ୍ୟାକ୍ସିନେସନ ନେଇପାରୁଛନ୍ତି। ଆପଣମାନେ ଜାଣନ୍ତି, ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଆଡଲ୍ଟ ବା ବୟସ୍କ ବ୍ୟକ୍ତି ସେମାନେ ସଂକ୍ରମିତ ହେଲେ, ସଂକ୍ରମଣ ଯୋଗୁଁ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା। ଯଦି ଆଡଲ୍ଟ ମାନେ ଇନଫେକ୍ସନ ହେଇକି ମାନେ ହେବେ ଏବଂ ତାଙ୍କୁ ଏକ୍ସପୋଜ ହେବେ ପିଲାମାନେ, ତାହେଲେ ତାଙ୍କର ସଂକ୍ରମଣର ଆଶା ବଢ଼ିବ। ତେଣୁ ସେମାନେ କୋଉଠି ଏକ୍ସପୋଜ ହେବାର ଚାନ୍ସ ଅଛି? ଘରେ ପ୍ୟାରେଣ୍ଟ ମାନଙ୍କଠୁ ବା ପିତାମାତା ବା ପରିବାରର ଅନ୍ୟ ଲୋକଙ୍କଠୁ ବା ପଡ଼ୋଶୀ ବା କମ୍ୟୁନିଟିର ଅନ୍ୟ ଲୋକଙ୍କଠୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍କୁଲ ବାତାବରଣ, ଯେଉଁଥିରେ କି ଟିଚର ବା ଅନ୍ୟ କର୍ମଚାରୀମାନଙ୍କ ଏବଂ ପିଲାମାନଙ୍କ ଦେହରେ ଯଦି ବି କୌଣସି ସଂକ୍ରମଣ ଲକ୍ଷ୍ୟ କରାଯାଏ, ତାକୁ ବି ଆଇସୋଲେଟ୍ କରିଦେବାଟା ହେଉଛି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ଏଇଟା ବି ମାନେ ମୁଖ୍ୟ ପଦକ୍ଷେପ ହେବା ଦରକାର, କାରଣ ବର୍ତ୍ତମାନ ଆମେ ତାଙ୍କୁ ଟୀକାକରଣ କରିପାରୁନୁ। ଯେତେବେଳେ ଟୀକାକରଣ ବିଷୟରେ ମାର୍ଗଦର୍ଶୀ ଆସିଯିବ, ନିଶ୍ଚିତ ଭାବରେ ସେଟା ଟୀକାକରଣ ଆଗ୍ରେସିଭଲି ଆମେ ଯୁଦ୍ଧକାଳୀନ ଭିତରେ ପିଲାମାନଙ୍କୁ କଭର କରିବୁ।